ହାଏ କରିଦେଲୁ। ଆମ ଡୁଗିର ଦେହ ଭଲ ନାହିଁ, ସେଥିପାଇଁ ଆମ ଡୁଗି ଏମିତି ଅନେଇଛି। ନା ଡୁଗି, ଏଠି ଏଠି କାହିଁଲୋ ଧନଟା ମନ ଦୁଃଖ କରିଛି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଚାଲନ୍ତୁ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ସବୁ ଦିନ ସାରା ରହିକି ସବୁ ଘରେ କ'ଣ କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ଘରେ ଯେହେତୁ ଆଜି କେହି ନାହାନ୍ତି, ତ ମୋତେ ଆଜି ସବୁ ରୋଷେଇ କରିବାକୁ ପଡ଼ୁଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ ରୋଷେଇ କରୁଛି ଦେଖେଇବା, ଚାଲନ୍ତୁ। ତ ଆଜି ମୁଁ ବନ୍ଧାକୋବି ଆଳୁ ତରକାରୀ କରିବି, ଚାଲନ୍ତୁ ଦେଖିବା। ବନ୍ଧାକୋବି ଗୁଡ଼ାକୁ ମୁଁ ଚୁନଚୁନା କରି କାଟି ଦେଉଛି। ତ ତା ସାଇଜ୍ରେ ବି ଆଳୁ ଗୁଡ଼ାକୁ ବି ମୁଁ ଚୁନଚୁନା କରି କାଟିଦେବି। ତ ପରିବା କାଟିବା ସମୟରେ ମୋ ହାତଟା ଟିକେ କଟିଗଲା। ତ ଏବେ ମୋର କୋବି ଆଳୁ କଟା ସରିଗଲା। ତ ଏବେ ଆମେ କୋବି ଆଳୁ ସିଝା ବସେଇଦେବା। ଅଳ୍ପ ପାଣି ଦେଇକି କୋବି ଆଳୁ ସିଝା ବସେଇବା। ତ ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ସିଝିବା ଭିତରେ ମୁଁ ଏବେ କଲରା ଆଳୁ କାଟି ଦେଇଛି। କୋବି ଆଳୁ ସିଝା ବସିବା ଭିତରେ ମୁଁ କଲରା ଆଳୁ ଭାଜିଦେବି ଏବେ। କଲରା ଭଜା ଭିତରେ ଆମେ ଏବେ ମସଲା ପ୍ରିପାରେସନ୍ କରିଦେବା। ତ ଆମେ ଅଦା ରସୁଣ ପେଷ୍ଟ କରିଦେବା। ତା ପାଇଁ ମୁଁ ଟମାଟୋ, ପିଆଜ, ଲଙ୍କା, ଅଦା ରସୁଣ ପେଷ୍ଟ ନେଇଯାଇଛି। ତେଲ ତାତିଲା ଭିତରେ ଆମେ ଚିନି ପକାଇଦେବା। ତ ଚିନିଟା ଟିକେ ତାତିଲା ଭିତରେ ଆମେ ତା ଉପରେ କଞ୍ଚା ଲଙ୍କା, ପିଆଜ ପକାଇବା, କାହିଁକି ନା ଯେଉଁ ପିଆଜଟା ଆମର ଟିକେ ରେଡ଼୍ କରିବା ପାଇଁ। ଏଥିରେ ବି ଆମର କଲରା ଆଳୁ ଭଜା ବି ରେଡ଼ି ହେଇଗଲାଣି। ପିଆଜ ତାତି ଆସିଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଏବେ ଆମେ ଟମାଟୋ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ପକାଇବା। ଏଥିରେ ଆମେ ସବଜି ମସଲା, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତ ତାକୁ ଆମେ ଭଲସେ ମିକ୍ସ କରିଦେବା। ତ ଗ୍ରେଭିଟା ବି ଆମର ଏବେ ବଢ଼ିଆ ଆସିଲାଣି। ତ ସେଥିରେ ଆମେ ଏବେ ସିଝା ହେଇଥିବା ପରିବାକୁ ପକାଇବା। ତ ପରିବାକୁ ଆମେ ଏବେ ପକାଇଲେ, ତାକୁ ଆମେ 2 ମିନିଟ୍ ଛାଡ଼ିଦେବା। ତା ଭିତରେ ବି ଆମର ଭଜା ରେଡ଼ି ହେଇଗଲାଣି। ତ ତରକାରୀକି ଆମେ 2 ମିନିଟ୍ ଛାଡ଼ିଦେବା। ତରକାରୀ ଫୁଟି ସାରିଲା ପରେ ଆମେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ଫାଇନାଲି ଆମର ବନ୍ଧାକୋବି ତରକାରୀ ରେଡ଼ି, ଆଉ ଏପଟେ ବି କଲରା ଆଳୁ ଭଜା ବି ରେଡ଼ି। ଏବେ ଆମେ ଖାଇବା। ତ ଆଜି ତ ଘରେ ବାବାଙ୍କ କାମ ଅଛି, ବାବା ଯାଇଛନ୍ତି, ବୋଉ ତ ନାହିଁ, ବୋଉ ଗାଁକୁ ପଳେଇଛି। ତ ଆଜି ଆମେ 2 ଦିନ ମୋର ଖାଇବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ଆଜି ଆମେ ସ୍ପେଶାଲ ପଖାଳ ଭାତ ଖାଉଛୁ। ତ ପଖାଳ ଭାତ ଯେହେତୁ ଆମକୁ ଭଲ ଲାଗେ, ଆଉ ତରକାରୀ, କୋବି ତରକାରୀ, ମିକ୍ସଚର୍, କଲରା ଆଳୁ ଭଜା, ଖଟା ଆଉ କାକୁଡ଼ି, ଲଙ୍କା, ଲେମ୍ବୁ ପାଗ କରି ଖାଉଛୁ। ତ ଆମେ 2 ଜଣ ଏକୁଟିଆ ବସି ହାଏ। ତ ଘରେ ଆଜି କେହି ନାହାନ୍ତି, ତ ଆମେ 2 ଜଣ ଆଜି ବସି ଖାଉଛୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ରୋଷେଇଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଏବେ 4ଟା ବାଜିଗଲା, ଚାଲନ୍ତୁ ଗଛରେ ପାଣି ଦେବା। ଗଛ ତ ପାଣି ଦେଇଦେଲେ। ତ ଏବେ ଇଭିନିଂ ମୁଡ଼ରେ ଆମେ ଚାଲନ୍ତୁ ଏବେ ମୁଢ଼ି, ଝାଲ ମୁଢ଼ି ଟିକେ ଖାଇବା।
ଏବେ ଆମର ମୁଢ଼ି ପାଗ ହବ।
ଚାଲନ୍ତୁ ଦେଖିବା କେମିତି ପାଗ କରୁଛି।
କେତିକି ଏତିକି ଆଉ ଯୋଡ଼େ ଦେ।
ମୁଢ଼ି, ମିକ୍ସଚର୍, ଟିକେ ସୋରିଷ ତେଲ, ଟିକେ ବ୍ଲାକ୍ ସଲ୍ଟ,
ବ୍ଲାକ୍ ସଲ୍ଟ,
ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟ,
ତାପରେ ଆଉ କ'ଣ?
ଲେମ୍ବୁଡ଼ା। ସେଥିରେ ଆମେ ଟିକେ ଲେମ୍ବୁଡ଼ା ଚିପୁଡ଼ି ଦେଲୁ, ଟିକେ ଟେଷ୍ଟ ଲାଗିବ ବୋଲି। ତ ଆମ ଝାଲମୁଢ଼ି ରେଡ଼ି ହେଇଛି, ଆସନ୍ତୁ ଖାଇବେ। ଭଲସେ ମିକ୍ସ କରିଦିଅ। ଆମର ଏବେ ରେଡ଼ି ହେଇଗଲା ଝାଲମୁଢ଼ି।
ଆସନ୍ତୁ କିଏ ଖାଇବେ।
ବଢ଼ିଆ ଆସିଛି ନା? ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ଖାଇବା, କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ଡ୍ରେସ୍ ଗୁଡ଼ାକ ମୁଁ ସଫା କରିଦେଇଥିଲି, ତ ତାକୁ ଏବେ ମୁଁ ଆଇରନ୍ କରିକି ତାକୁ ସାଇତିକି ରଖିଲି।
ଭଲସେ ଭଲସେ ମାରେ, ଭଲସେ। ହଁ, ଟିକେ ସ୍ପିଡ଼ ସ୍ପିଡ଼।
ଆଇରନ୍ ହେଉଥିଲେ ଜାକି ଜୁକି ହେଇଯାଉଛି।
ଆକ୍ଚୁଆଲି ତୁ ଦୋକାନରେ ରହିଲେ ଭଲ। ତୋତେ ମେଡ଼ିକାଲରେ ନ ରହିକି ତୁ ଦୋକାନରେ ତୋତେ ରଖିଦେବା ଏଥର ଡ୍ରେସ୍ ଦୋକାନରେ। ଆଉ ତୁ ଆଇରନ୍ ଦେଇକି ଏମିତି ଭାଙ୍ଗ ପକେଇବୁ, ବହୁତ ସୁନ୍ଦର ବି ଭାଙ୍ଗ ପକଉଛୁ।
ରଖିଦଉନ ଦୋକାନରେ କୋଉଠି ବୁଝିକି।
ଦେଖନ୍ତୁ କି ସୁନ୍ଦର ଭାବରେ ଆମ ରିଙ୍କି ଡ୍ରେସ୍ ଭାଙ୍ଗ ପକାଉଛି, ଆଉ ବହୁତ ସୁନ୍ଦର ଭାବରେ ବି ଆଇରନ୍ ବି ଦେଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଅଲରେଡ଼ି କରିସାରିଲେଣି ଆଉ ବହୁତ ସୁନ୍ଦର ଲାଗୁଛି। ଦେହ ଭଲ ନଥିଲା, ଶୋଇପଡ଼ିଛ ନା?
ଦେହ କଣ ଗୋଡ଼? ହଁ, ଏଇଠି ବୋଉ ମୋ ପାଖକୁ ଗଲା। ହଁ।
ଫାଇନାଲି ମୋର ଡ୍ରେସ୍ ଆଇରନ୍ କରିବା ଶେଷ ହେଲା। କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।